ଓଡ଼ିଶାରେ ଠେକୁଆ ଚାଷ, ଯୁବ ଇଞ୍ଜିନିୟରଙ୍କ ନିଆରା ପ୍ରୟାସ। ଚର୍ଚ୍ଚାରେ ଯୁବ ଇଞ୍ଜିନିୟରଙ୍କ ଠେକୁଆ ଚାଷ। ଠେକୁଆ ଚାଷ କରି ସଫଳତା ପାଇଛନ୍ତି ଯାଜପୁରର ଯୁବ ଇଞ୍ଜିନିୟର ଜଗନ୍ନାଥ ମହାରଣା। ଏହି ଚାଷ ମାଧ୍ୟମରେ ସେ ବାର୍ଷିକ ପ୍ରାୟ 10 ଲକ୍ଷ ଟଙ୍କା ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି। ଗତ ଫେବୃଆରୀ ମାସରେ ପ୍ରଥମେ 70ଟି ମାଇ ଓ 30ଟି ଅଣ୍ଡିରା ଠେକୁଆ ଆଣି ଫାର୍ମ ଆରମ୍ଭ କରିଥିଲେ। ଧୀରେ ଧୀରେ ଠେକୁଆଙ୍କ ସଂଖ୍ୟା ବଢ଼ିବା ସହ ରୋଜଗାରର ବାଟ ଫିଟିଛି। ପ୍ରତି ଠେକୁଆ ଥରକେ 5ଟି ଲେଖାଏଁ ଛୁଆ ଜନ୍ମ ଦେଉଥିବା ବେଳେ ମାତ୍ର 90 ଦିନରେ ପ୍ରାୟ 350ଟି ଛୁଆ ଉତ୍ପାଦନ ହୋଇଛି। ଅଧିକାଂଶ ବିକ୍ରିଯୋଗ୍ୟ ହୋଇଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରକୁ ଠେକୁଆଗୁଡ଼ିକ ବିକ୍ରି କରାଯାଉଥିବା ବେଳେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ ପାଲଟିଛନ୍ତି ଯୁବ ଇଞ୍ଜିନିୟର।
ଘରେ ଯେହେତୁ କହିଥିଲେ ଚାକିରି ଛାଡ଼ିକି ଆସିବା ପାଇଁ, ତ ଘରର ଫୁଲ୍ ସପୋର୍ଟ ରହିଲା। ତ ସେଇ ମାନେ ସେତେବେଳେ ତ ମୁଁ ଖୋଜି ଆସୁଥିଲି ଯାହା ବି ଗୋଟେ କିଛି କରିବା ପାଇଁ। ତ ସେତେବେଳେ ମୁଁ ରାବିଟ୍ ଫାର୍ମରେ ଦେଖିଲି ଯେ ଭଲ, ବେଶୀ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁନି, ତ ପ୍ରଫିଟ୍ ବି ଭଲ ଅଛି, ତ ମାର୍କେଟିଂର ବି କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଟାକି ବାଇ ବ୍ୟାକ୍ ପଲିସିରେ ଆମର ଏଗ୍ରିମେଣ୍ଟ ଅଛି କମ୍ପାନୀ ସହ, ଆମର ଯାହା ପ୍ରଡ଼କ୍ସନ୍ ହେବ କମ୍ପାନୀ ନେଇଯିବ। ତ ବେଶୀ କିଛି ରିସ୍କ ନାହିଁ, ତ ଆରାମସେ ମୁଁ ସେଇଟା ହିଁ ଷ୍ଟାର୍ଟ କଲି।
ବିଟେକ୍ ପାସ୍ କରିବା ପରେ ଭାବା ଅଟୋମେଟିକ୍ ରିସର୍ଚ୍ଚ ସେଣ୍ଟରରେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ ଜଗନ୍ନାଥ। 2 ବର୍ଷ ତଳେ କରୋନା ମହାମାରୀ ଭୟାବହତାକୁ ନେଇ ବାପା ମା ଚିନ୍ତିତ ହୋଇପଡ଼ିଲେ। ବାପା ମା ସ୍ନେହ ତାଙ୍କୁ ଘରକୁ ଫେରିଆସିବାକୁ ବାଧ୍ୟ କରିଥିଲା। ତେବେ ସରକାରୀ ଚାକିରି ଛାଡ଼ି ଘରକୁ ଆସିବା ପରେ କିଛି କରିବା ଆଶାରେ ୟୁଟ୍ୟୁବ୍ ସର୍ଚ୍ଚ କରି ଠେକୁଆ ଚାଷ କରିବାକୁ ମନସ୍ଥ କରିଥିଲେ ଜଗନ୍ନାଥ। ଏହାପରେ ଜଣେ ସମ୍ପର୍କୀୟଙ୍କ ସହାୟତାରେ ତାଲିମ ନେଇ ଗାଁରେ ଥିବା ନିଜ ଜମିରେ ଆରମ୍ଭ କରିଛନ୍ତି ଠେକୁଆ ଚାଷ।
ଭଲ ଲାଗୁଛି, ସେ ଡେଉଁଛନ୍ତି, ଖାଉଛନ୍ତି, ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ତ 2 3 ଥର ଆସିକିଣି ତାଙ୍କୁ ଦେଖିକିଣି ଯାଇ, ସକାଳୁ ଉଠିମି ଆଗେ ଆସିକିଣି ତାଙ୍କୁ ଟିକେ ସବୁ ଦେଖିକିଣି ଯିମି। 2 ପଇସା ଇନକମ୍ କରିଛି ଆଉ ରଖିଛି, ବହୁତ ଖୁସିରେ ବି ଅଛୁ। ଏକୁ ଆଣିକି ରଖିଛନ୍ତି, ଠେକୁଆ ଆଣିକି ରଖିଛି, ବହୁତ ଖୁସିରେ ଅଛୁ। ମୋ ପୁଅ ତ ମୋ ପାଖରେ ଅଛି, ଆଉ କ'ଣ।
ଠେକୁଆ ଚାଷ ଯେଉଁ ହେଇଛି, ୟାକୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଲୋକ ବି ବହୁତ ଆସିକି ଦେଖିକି ସେମାନେ ବି ବହୁତ ଖୁସି ହେଉଛନ୍ତି।
ଅନ୍ୟପଟେ ଠେକୁଆ ବିକ୍ରି କରିବା ପାଇଁ କୌଣସି ଅସୁବିଧା ନଥିବା କହିଛନ୍ତି ଜଗନ୍ନାଥ। ଏହି ଚାଷ କରିବା ସହିତ ଜଣେ ଅନ୍ୟ କିଛି କାମ କରିପାରିବେ, ଏଥିପାଇଁ ଖୁବ୍ କମ୍ ପରିଶ୍ରମ କରିବାକୁ ପଡ଼ିଥାଏ ବୋଲି କୁହନ୍ତି ଯୁବ ଇଞ୍ଜିନିୟର। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଜଗନ୍ନାଥଙ୍କ ଏଭଳି ଚାଷ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଛି।
ଏ କୋଭିଡ଼ ମହାମାରୀରେ ସେ ପିଲା ଚାକିରି, ନିଜ ସରକାରୀ ଚାକିରି ଛାଡ଼ି ଆସି ବାପା ମାଆଙ୍କ ପାଖରେ ରହି ଏକ ଛୋଟ ବ୍ୟବସାୟ ଆରମ୍ଭ କରିଥିଲା ଠେକୁଆ ଚାଷ, ୟୁଟ୍ୟୁବରୁ ଦେଖିକି। ଯେଉଁ ଚାଷ ଆଜି ତାକୁ ସ୍ୱାବଲମ୍ବୀ କରିଛି, ରୋଜଗାରର ମାଧ୍ୟମ ଯୋଗାଇଛି ଏବଂ ଆଶା ଆମେ ରଖୁଛୁ ସେ ଯେଉଁଭଳି ଭାବେ ଉନ୍ନତି କରୁଛି, ଆଗାମୀ ଦିନରେ ଆହୁରି ଅଧିକା ତାକୁ ବଢ଼େଇବ। ଏବଂ ଆମ ଅଞ୍ଚଳର ଯୁବ ସମାଜ ଯେଉଁମାନେ ବ୍ୟବସାୟ କରିପାରୁନାହାନ୍ତି, କେବଳ ଚାକିରି ଉପରେ ନିର୍ଭର କରୁଛନ୍ତି, ସେମାନେ ମଧ୍ୟ ତାକୁ ଦେଖି ଅନୁପ୍ରାଣିତ ହେବା ଦରକାର।
ଜଗନ୍ନାଥ ମହାରଣା ଜଣେ ବିଟେକ୍ ଇଞ୍ଜିନିୟର ଛାତ୍ର ଏବଂ ମହୀଶୂରରେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ ଥିଲେ। ହେଲେ କରୋନା ଏବଂ ତାଙ୍କର ମାଆର ସ୍ନେହ ତାଙ୍କୁ ଆଜି ତାଙ୍କ ଗତିପଥକୁ ବଦଳାଇ ଦେଇଛି। ଏବେ ସେ ଫେରି ଆସିଛନ୍ତି ନିଜ ଜନ୍ମମାଟିକୁ, ଆଉ ଏଠାରେ ସେ କରିଛନ୍ତି ଠେକୁଆ ଚାଷ, ଯେଉଁଥିରେ ସେ 2 ପଇସା ଲାଭ କରିବା ସହିତ ନିଜ ଘରେ ସେ ରହିପାରିଛନ୍ତି। ବର୍ତ୍ତମାନର ଯୁବପିଢ଼ି ଚାକିରି ପଛରେ ଗୋଡ଼ଉଥିଲା ବେଳେ ସେ ଆଜି ସରକାରୀ ଚାକିରି ଛାଡ଼ି ଠେକୁଆ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।